ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭିଡ଼ିଓକୁ। ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା କ୍ଲାସ୍ 11th ଫିଜିକ୍ସର ନେକ୍ସଟ ଚାପ୍ଟର, ଯେଉଁଥିରେ ଆମେ ଡାଇମେନସନ୍ ଆଣ୍ଡ ଡାଇମେନସନାଲ ଫର୍ମୁଲା ବିଷୟରେ ଆଲୋଚନା କରିବା। ଇଏ କ'ଣ? ଫାର୍ଷ୍ଟ ଅଫ୍ ଅଲ୍, କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ପ୍ରିଭିୟସ୍ କ୍ଲାସେସ୍ ଦେଖିନ, ତାହେଲେ ଡେସ୍କ୍ରିପସନରେ ତୁମକୁ ପ୍ଲେଲିଷ୍ଟ ମିଳିଯିବ, ସେଥିରେ ଯାଇକି ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନେବ ନିଶ୍ଚିତ ଭାବରେ ଏଇ ଚାପ୍ଟରର। ଆଉ ଯଦି ତୁମମାନେ ଫୁଲ୍ ଫ୍ଲେଜ୍ଡ କୋର୍ସ କରିବାକୁ ଚାହୁଁଛ, ଫୁଲ୍ ଫ୍ଲେଜ୍ ତୁମେ କମ୍ପ୍ଲିଟ୍ କୋର୍ସ କରିବାକୁ ଚାହୁଁଛ, ଲାଇଭ୍ କ୍ଲାସେସ୍ ଡେଲି କରିବାକୁ ଚାହୁଁଛ, ତୁମମାନେ ୱିକଲି ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ମେଟ୍ସେ ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବ। ସେଠି ବହୁତ ମିନିମାଲ ଫିଜ୍ରେ ତୁମମାନଙ୍କୁ ପୁରା ବର୍ଷ ଯାକ ର କୋର୍ସ ପ୍ରୋଭାଇଡ଼ କରାହେଉଛି। With that being said, let's start our discussion for today, dimension and dimensional formula. First of all, ଇଏ କ'ଣ କନସେପ୍ଟ, ତାକୁ ଭଲସେ ବୁଝିବାକୁ ଆମେ ଚେଷ୍ଟା କରିବା। ଦେଖ, ଆମେ ଜାଣିଛେ ଯେ ସବୁ ଯୋଉ ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ାକ ଅଛନ୍ତି, ସେମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ରୁ ବାହାରିଛନ୍ତି, ରାଇଟ୍? ଆମେ ପ୍ରିଭିୟସଲି ପଢ଼ିଥିଲେ, ଯେତେବେଳେ ଫଣ୍ଡାମେଣ୍ଟାଲ ଆଉ ଡିରାଇଭ୍ଡ କ୍ୱାଣ୍ଟିଟି ପଢ଼ୁଥିଲେ, ଏ ଯୋଉ ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ାକ ସେମାନେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆସିଛନ୍ତି, ଠିକ ଅଛି? ତାହେଲେ ଆମେ ଯେତେବେଳେ ଭାବିବା ଯେ ସାର୍, ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ାକ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆସିଛନ୍ତି, ରାଇଟ୍? ଫର ଏକ୍ସାମ୍ପଲ, ତ ମୁଁ ମନେ ପକେଇ ଦଉଛି, ଲେଟ୍ ସେ ସ୍ପିଡ ଆମେ କହିଲେ, speed is equal to distance by time, right? Distance divided by time. So you will get distance କ'ଣ? Distance ଗୋଟେ length, ଆଉ length divided by time କଲେ ତମକୁ speed ମିଳୁଛି, ଠିକ ଅଛି? So speed is equal to length divided by time, or you can say velocity. Velocity is also equal to length by time, right? Velocity formula ହଉଛି displacement by time, and displacement is nothing but a distance by length, ଠିକ ଅଛି? So length by time. Similarly, when you say acceleration, acceleration କ'ଣ ନା ତ୍ୱରଣ, ଯୋଉଟା ଆମେ କହୁଛୁ ଓଡ଼ିଆରେ। Acceleration is velocity, change in velocity divided by time. ତ velocity ଟା କ'ଣ? Length by time. ତ velocity ଟା length by time, length by time by time. ତ ଆମେ କହିପାରିବା ଏଇଟା କ'ଣ? Length divided by time ର square. କେମିତି ଆସୁଛି ଦେଖ, ସ୍ପିଡ ଟା length by time, ତ ଆମେ କହିପାରିବା speed is equal to length multiplied by time ର power minus 1, ହଁ କି ନାହିଁ? ଟାଇମ୍ ଡିଭାଇଡେଡ୍ ଅଛି ବୋଲେ ପାୱାର ଉପରକୁ ଗଲେ ମାଇନସ୍ 1। ସିମିଲାରଲି ଡିସପ୍ଲେସମେଣ୍ଟ କୁ ବି ଆମେ କହିପାରିବା ଲେନ୍ଥ ର ପାୱାର 1, ଟାଇମ୍ ର ପାୱାର ମାଇନସ୍ 1, ଠିକ ଅଛି? ଆକ୍ସେଲରେସନ କୁ କ'ଣ କହିପାରିବା ଆମେ? ଆକ୍ସେଲରେସନ କୁ କହିପାରିବା ଲେନ୍ଥ ର ପାୱାର 1 ଇଣ୍ଟୁ ଟାଇମ୍ ର power minus 2. Similarly, when ଯେତେବେଳେ ଆମେ କହିବା force, force is equal to mass into acceleration, mass into acceleration. ତ acceleration ର ଆମେ ଜାଣିଲେ length by time ର square, ତ mass multiplied by length by time ର square କଲେ ତମକୁ force ଆସୁଛି। ତ ଆମେ କ'ଣ ଲେଖିପାରିବା ଆକୁ? Mass ର power 1, length ର power 1, time ର power minus 2। Length ର power 1, mass ର power 1, length ର time ର power minus 2। ତ ଏଇଥିରୁ ଆମେ ଜାଣିପାରୁଛେ, ଏଇଥିରେ ଆମେ କ'ଣ ଲେଖିଲେ ଦେଖ, ଏଥିରେ ଆମେ ଲେଖିଲେ ଯେ ଗୋଟେ ଡିରାଇଭ୍ଡ କ୍ୱାଣ୍ଟିଟି କୋଉ କୋଉ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆସିଛି ଆଉ ସେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ପାୱାର କେତେ ହଉଛି। ବୁଝିପାରିଲ କି ନାହିଁ? ଯେମିତି ଫୋର୍ସ ଦେଖରେ, ଫୋର୍ସ କୋଉଥିରୁ ତିଆରି ହେଇଛି? ମାସ୍, ଲେନ୍ଥ ଆଉ ଟାଇମ ରୁ। ମାସ୍ ଗୋଟେ, ଲେନ୍ଥ ଗୋଟେ, ଟାଇମ ମାଇନସ୍ 2, ମାନେ ମାଇନସ୍ ଟାଇମଟା ଦିଥର ତଳେ ଡିଭାଇଡ ହେଇଛି, ତେବେ ଯାଇକି ଫୋର୍ସ ହେଲା। ଏଇଟାକୁ ହିଁ ଆମେ ଡାଇମେନସନ କହୁଛୁ। ଏଇ ଯୋଉ ମାସ୍, ଲେନ୍ଥ, ଟାଇମ ଯୋଉଥିରୁ ତିଆରି ହେଇଛି ଡିରାଇଭ୍ଡ କ୍ୱାଣ୍ଟିଟି, ସେମାନଙ୍କୁ ଲେଖିବାଟା ହିଁ ଡାଇମେନସନାଲ ଫର୍ମୁଲା। ହେଲେ ଏଇ ଯୋଉ ମାସ୍, ଲେନ୍ଥ, ଟାଇମ ଅଛି, ତାକୁ ଆମେ କ'ଣ କରୁଛୁ? ସର୍ଟକଟରେ ଲେଖୁଛୁ। ମାସ୍ ପାଇଁ ଆମେ ଏମ୍ ବୋଲି ଲେଖୁଛୁ, ହେଲା, ଲେନ୍ଥ ପାଇଁ ଏଲ୍ ବୋଲି ଲେଖୁଛୁ, ଟାଇମ ପାଇଁ ଟି, ଟେମ୍ପରେଚର ପାଇଁ କେ ଲେଖୁଛୁ, ଲୁମିନସ୍ ଇଣ୍ଟେନ୍ସିଟି ପାଇଁ CD, amount of substance ପାଇଁ ମୋଲ, କରେଣ୍ଟ ପାଇଁ I, ବେଳେ ବେଳେ ଏ ବି ଲେଖା ହୁଏ। କିଛି ବୁକ୍ରେ ଏ ଥିବ, କିଛି ବୁକ୍ରେ ଆଇ ଥିବ, ହେଲା, କିଛି ଟେନସନ ନାହିଁ, ରାଇଟ୍? ତାହେଲେ ଡାଇମେନସନାଲ ଫର୍ମୁଲା କ'ଣ? ଡାଇମେନସନାଲ ଫର୍ମୁଲା The power to which the base quantity must be raised to represent a physical quantity is called its dimension or dimensional formula. କଣ? ଏଇଠୁ ପଢ। The power or exponent to which the base quantity must be raised. Base quantity ବା physical fundamental quantities କୁ, base quantity ବା fundamental quantity କୁ କୋଉ ପାୱାର ରେ ରେଜ୍ କଲେ ବା କେତେ ପାୱାର ଦେଲେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ରିପ୍ରେଜେଣ୍ଟ ହେଇପାରିବ, ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦର୍ଶେଇ ପାରିବ, ତାକୁ ଆମେ ଡାଇମେନସନ ଅର ଡାଇମେନସନାଲ ଫର୍ମୁଲା ବୋଲି କହୁଛୁ। ବୁଝିପାରିଲ? Dimension or dimensional formula is nothing but the fundamental quantities up to what power they are raised, right? ଦେଖିବା ଏବେ ଆମେ ଧୀରେ ଧୀରେ ସବୁ ବୁଝିପାରିବ। ଦେଖ, ଆମେ ଏଇଠି ଯୋଉ କଲେ କି ନାହିଁ, ଲେନ୍ଥ, ଟାଇମ, ମାସ୍ ଗୋଟେ, ଲେନ୍ଥ ଗୋଟେ, ଟାଇମ ମାଇନସ୍ ଦୁଇଟା, ଏଇଟା ଆମେ କ'ଣ କରୁଛୁ ନା ଲମ୍ବା ଲମ୍ବା ଲେଖିବା ବଦଳରେ ମାସ୍ ବଦଳରେ ଖାଲି ଏମ୍ ଲେଖିବା, ଲେନ୍ଥ ବଦଳରେ ଖାଲି ଏଲ୍ ଲେଖିବା, ଟି ପାଇଁ ଖାଲି ଟି ଲେଖିବା, ହେଲା? ସର୍ଟକଟ୍ରେ ଲେଖିବା ଆଉ ଲେଖିକି ଆମେ ଡାଇମେନସନାଲ ଫର୍ମୁଲାକୁ ବାହାର କରିବା। ଦେଖ, ସିମ୍ପଲ, ଖାଲି ମୁଁ ଯଦି କହିବି ଲେନ୍ଥ, ଲେନ୍ଥର ଡାଇମେନସନ କ'ଣ? ଡାଇମେନସନକୁ ଏମିତି ଗୋଟେ ବ୍ରାକେଟରେ ଲେଖାଯାଏ, ହେଲା? ବ୍ରାକେଟ ଭିତରେ ଖାଲି ଲେନ୍ଥ ଅଛି ତ ଲେନ୍ଥର ପାୱାର 1। ଯଦି ଟାଇମ କହିବା, ଟାଇମର ପାୱାର 1, ଏମିତି ଲେଖାଯାଏ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡ଼ାକ। ଆମେ ଡିରାଇଭ୍ କ୍ୱାଣ୍ଟିଟିରୁ ଷ୍ଟାର୍ଟ କରିବା। ମନେ କରାଯାଉ ଭେଲୋସିଟି। ଭେଲୋସିଟି କ'ଣ? Velocity is equal to displacement by time. ବା ମୁଁ ତମକୁ କହିଲି ଡିସପ୍ଲେସମେଣ୍ଟଟା ଗୋଟେ ପ୍ରକାରର ଲେନ୍ଥ, ତ ଲେନ୍ଥ ଡିଭାଇଡେଡ୍ ବାଇ ଟାଇମ୍ କଲେ ଭେଲୋସିଟି ମିଳେ ଆମକୁ, ଠିକ ଅଛି? ଲେନ୍ଥ ପାଇଁ ଆମେ କ'ଣ ଲେଖିବା? L1। Time ପାଇଁ କ'ଣ ଲେଖିବା? T1, ଟି ର ପାୱାର 1। ତାହେଲେ ଯେତେବେଳେ ଟି ଟା ଉପରକୁ ଯିବ, କ'ଣ ଲେଖିବା ମିଶେଇକି? ଲେନ୍ଥର ପାୱାର 1, ଟାଇମର ପାୱାର ମାଇନସ୍ 1। ଦେଖ, ଲେନ୍ଥ ଟାଇମ୍ ଏଲ୍ ଟି ଏମିତି ଲେଖିଲେ ଠିକ ଏକା ଏଇଟା, କିନ୍ତୁ ବେଳେ ବେଳେ କ'ଣ କରାଯାଏ, ବୁକ୍ସରେ ତମର କନଫ୍ୟୁଜ ହବ ନାହିଁ, ଏମ୍ ଏଲ୍ ଟି ତିନିଟା ଯାକ ଲେଖାଯାଏ। ଏମ୍ ନଥିଲେ ମଧ୍ୟ ଲେଖାଯାଏ ଜିରୋ କରିକି ପାୱାର। ଏମ୍ ର ପାୱାର 0, ଏଲ୍ ର ପାୱାର 1, ଟି ର ପାୱାର ମାଇନସ୍ 1। M L T, mass, length, time ତିନିଟାକୁ ଫଣ୍ଡାମେଣ୍ଟାଲ ଧରିକି, ତିନିଟାକୁ ବେସିକ ଧରିକି କ'ଣ କରାଯାଏ ନା ନଥିଲେ ମଧ୍ୟ ଏମ୍ ଏଲ୍ ଟି ଭିତରୁ କିଛି ବି ନଥିବ ବୋଲେ ବି ତାର ପାୱାର ଜିରୋ କରିକି ଲେଖାଯାଏ। ଏଇଟା ବି ଠିକ, ସେଇଟା ବି ଠିକ। ଖାଲି ଏମିତି ଲେଖିଲେ ତମେ କନଫ୍ୟୁଜ ହବନି ବୋଲି ମୁଁ ତମକୁ କହିଲି ଯେ L1 T minus 1 ଖାଲି ଲେଖିଲେ ବି ହବ, M0 L1 T minus 1 ଲେଖିଲେ ବି ହବ, ଏକା କଥା। ଆଚ୍ଛା, ଏକ୍ସେଲରେସନ। ଏକ୍ସେଲରେସନ ଏବେ ବାହାର କଲେ ଆମେ ଭେଲୋସିଟି ବାଇ ଟାଇମ୍, ମାନେ length by time by time। ତାହେଲେ କ'ଣ ହବ? ଲେନ୍ଥ ବାଇ ଟାଇମ୍ର ସ୍କୋୟାର। ତ ଏଇଟାକୁ କ'ଣ କରିବା ଆମେ? ଲେନ୍ଥ ପାଇଁ L1 ଲେଖିବା, ଟାଇମ୍ ପାଇଁ T2। ଉପରେ L1, ଉପରେ L1, ତଳେ T2। ତଳର T2 ଯେତେବେଳେ ଉପରକୁ ଯିବ, L1 T minus 2, ବା you can write M0 L1 T minus 2, both are correct. Similarly, force କଲ, force is equal to mass into acceleration, ma, mass into acceleration. So mass ର କ'ଣ? M1। Acceleration ର ଏବେ ଆମେ ବାହାର କଲେ L1 T minus 2। ମିଶିଗଲେ କ'ଣ ହେଇଯିବ? M1 L1 T minus 2. This is the dimension for force. Similarly, ତମେ କ'ଣ କରିବ? Work ପାଇଁ କାଢିବ। Work ର କ'ଣ? Force into displacement, force into displacement. Force ର ଏବେ ବାହାର କଲ ତମେ M1 L1 T minus 2। Displacement ର, displacement ଗୋଟେ length, ତାହେଲେ ଏଠି L1, L1 ଟା ମିଶିକିରି ଏଠି କ'ଣ ହେଇଯିବ? M1 L2 T minus 2। ଦେଖ, ଫୋର୍ସ ର ଡାଇରେକ୍ଟ ଜାଣିଛ ବୋଲି ତମେ ଏଠି ଡାଇରେକ୍ଟ କାଢିଦେଲ M1 L1 T minus 2। ବୁଝିବାକୁ ଚେଷ୍ଟା କର, M1 L2 T minus 2 is the answer. କିନ୍ତୁ ଏଠି ବୁଝିବାକୁ ଚେଷ୍ଟା କର, ଫୋର୍ସ ର ତମେ ଯଦି ଡାଇରେକ୍ଟ ଜାଣିଛ, ତମେ ବାହାର ଡାଇରେକ୍ଟ ପକେଇଦେଲ M1 L1 T minus 2। କିନ୍ତୁ ଫୋର୍ସ ର ଯଦି ଜାଣିନଥିବ, ତମକୁ କ'ଣ କରିବାକୁ ପଡିବ? ଏଠି ଏମିତି ବି କରିପାରିବ, ହେଲା, କିନ୍ତୁ ଟାଇମ ୱେଷ୍ଟ ହବ। ଯଦି ତମେ ଫୋର୍ସ ର ମନେ ରଖିନଥିବ, ତାହେଲେ ଫୋର୍ସ ପାଇଁ କ'ଣ ପକେଇବ? ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ଅଛି ନା, ତ ଫୋର୍ସ ପାଇଁ ତମେ ଏଠି ମାସ୍ ଇଣ୍ଟୁ ଏକ୍ସେଲରେସନ କରିକି ଏଠି ଆଉ ଥରେ ଡିସପ୍ଲେସମେଣ୍ଟ କରିବ, ହେଲା? ଏସ୍। ତାପରେ ମାସ୍ ର କାଢିବ, ଏକ୍ସେଲରେସନ ର ଆହୁରି ମନେ ନଥିବ ବୋଲେ ଆହୁରି ଏକ୍ସେଲରେସନ ପାଇଁ ଭେଲୋସିଟି ବାଇ ଟାଇମ କରିବ। ସେମିତି ବି କରିକି କାଢି ପାରିବ, ହେଲା, ଲଙ୍ଗ ଫର୍ମରେ। ଅର୍ କିଛି ବେସିକ ଜିନିଷ ତମେ କରିଦବ।
ଦେଖ, ସବୁ ଘୋଷିବାର ଅଛି ବୋଲି ଷ୍ଟ୍ରେସ୍ ନେବା ଦରକାର ନାହିଁ। ଧୀରେ ଧୀରେ ପ୍ରାକ୍ଟିସ କରିବ, ପ୍ରାକ୍ଟିସ କଲେ ସବୁ ମନେ ରହିବ, ହେଲା। ୱାର୍କ କାଢ଼ିଲ, ମନେ କରାଯାଉ ପାୱାର କାଢ଼ିବାର ଅଛି। ପାୱାର କ'ଣ? ପାୱାର ହେଉଛି ୱାର୍କ ବାଇ ଟାଇମ୍। ତ ୱାର୍କ ରହୁଛି M1 L1 T minus 2, ହଁ, ଟାଇମ୍ର T1। Show T1 ଟା ଉପରକୁ ପଳେଇଲେ କ'ଣ ହେବ? ମାଇନସ୍ 1। କ'ଣ ହେଇଯିବ? M1 L1 T minus 2 minus 1, that is minus 3। M1 L1 T minus 3 ହେଇଗଲା ତମର ପାୱାରର ଡାଇମେନସନ୍, ରାଇଟ୍? ଏଇଭଳି ତମେ ଡାଇମେନସନ୍ ବାହାର କରିପାରିବ। ତମେ ଯେକୌଣସି କ୍ୱାଣ୍ଟିଟି କର। ତମେ ମନେ କରାଯାଉ ଚାର୍ଜ କାଢୁଛ, ଚାର୍ଜ, ଠିକ ଅଛି। ଚାର୍ଜ is equal to କ'ଣ ନା current into time, current into time, current multiplied by time। ତ କରେଣ୍ଟ is equal to କ'ଣ? କରେଣ୍ଟର ଏମ୍ପିୟର ଏ ଲେଖ, ନହେଲେ I ଲେଖ, ତମ ଇଚ୍ଛା। A1, ଟାଇମ୍ର T1, ତ A1 T1 dimension ହବ ଚାର୍ଜର। ମନେ କରାଯାଉ ତମକୁ ପୋଟେନ୍ସିଆଲର କାଢ଼ିବାର ଅଛି, ଇଲେକ୍ଟ୍ରିକ ପୋଟେନ୍ସିଆଲ, ବିଦ୍ୟୁତ ବିଭବ। ପୋଟେନ୍ସିଆଲ କ'ଣ ନା W by Q, work by charge, work by charge ହେଲା। ଲେଖି ଦଉଛି ୱାର୍ଡରେ, ୱାର୍କ ଡିଭାଇଡେଡ୍ ବାଇ ଚାର୍ଜ। ତ ୱାର୍କ ହଉଛି ତମମାନଙ୍କର M1 L1, M1 L2 T minus 2 ୱାର୍କଟା ହେଲା। ଏଠି କାଟିଥିଲେ M1 L2 T minus 2। ଆଉ ଚାର୍ଜଟା ହଉଛି ତମମାନଙ୍କର କ'ଣ? ଏବେ ବାହାର କଲେ A1 T1, A1 T1। ତାହେଲେ A1 T1 ଉପରକୁ ଯାଇକି କ'ଣ ହେଇଯିବ? M1 L2 T ର ପାୱାର ମାଇନସ୍ 2, ତଳରୁ ଗୋଟେ ଆସିଲା, ତ T ର ପାୱାର ମାଇନସ୍ 3, ଆଉ ଗୋଟେ A ର ପାୱାର 1ଟା ଉପରକୁ ଗଲେ ମାଇନସ୍ 1। ତ M1 L2 T minus 3 A minus 1 ହେଉଛି ତମମାନଙ୍କର ଇଲେକ୍ଟ୍ରିକ ପୋଟେନ୍ସିଆଲ। ସିମିଲାରଲି ଯଦି ତମମାନଙ୍କୁ କୁହାଗଲା, ଲେଟ୍ସ ସେ ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସ ହେଲା, ଇଲେକ୍ଟ୍ରିକ ରେଜିଷ୍ଟାନ୍ସ, ଇଲେକ୍ଟ୍ରିକ ରେଜିଷ୍ଟାନ୍ସ R, ପ୍ରତିରୋଧ, V is equal to IR formula, Ohm's law। ତାହେଲେ R is equal to କ'ଣ? V by I। R is equal to V by I। ତ resistance is equal to କ'ଣ କହିବ? Electric resistance is equal to potential, electric potential divided by ବା potential difference divided by କ'ଣ? Current. Alright, potential ର ଫର୍ମୁଲା ଆମେ ଜାଣିଛେ ଏଠି M1 L2 T minus 2। ଏଟା ବାହାର ବି କରିପାରିବ ତମେ, ହେଲା। ପୋଟେନ୍ସିଆଲ କୁ W by Q ନେଇକି ଆଉ ଥରେ ଆକୁ କରେଣ୍ଟ କୁ ଚାର୍ଜ କୁ କରେଣ୍ଟ କୁ ତମେ I ନବ, ଏଇ ଫର୍ମୁଲାରୁ ତମେ ବାହାର କରିପାରିବ, ହେଲା। ସେମିତି କିଛି ନାହିଁ, ତମେ ଡାଇରେକ୍ଟ ପୋଟେନ୍ସିଆଲ ର ଫର୍ମୁଲା ଏଇଠି ପକେଇଦେଲେ ବି ହେଇଥାନ୍ତା, ବଟ୍ ସବୁ ଯାକ ତ ମନେ ରଖିପାରିବ ନାହିଁ ନା। ପୋଟେନ୍ସିଆଲ ତମେ ଡାଇରେକ୍ଟ ମନେ ନାହିଁ ତମକୁ ପୋଟେନ୍ସିଆଲ ର, କିନ୍ତୁ potential is equal to W by Q ମନେ ଅଛି, ତ W by Q ପକେଇଦେଲ, W divided by Q I। ଏବେ ବାହାର କରିପାରିବ। W ହଉଛି M1 L1 T minus M1 L2 T minus 2 ହେଲା ୱାର୍କର, ଡିଭାଇଡେଡ୍ ବାଇ Q, charge ରହୁଛି A1 T1, A1 T1 charge ର ଏଇଠି ବାହାର କରିଛି ଦେଖ A1 T1, ଆଉ କରେଣ୍ଟ ରହୁଛି A। ତାହେଲେ ଟୋଟାଲ ମିଶିକିରି କ'ଣ ହେଇଯିବ? M1 L2 T ର ପାୱାର ମାଇନସ୍ 3, A ର ପାୱାର ମାଇନସ୍ 2। କରିକି ଦେଖିବ ହଉଛି କି ନାହିଁ। କିମ୍ବା ଏଇଠି ଯଦି ତମକୁ ପୋଟେନ୍ସିଆଲର ଡାଇରେକ୍ଟ ମନେ ଅଛି, ତମେ ପୋଟେନ୍ସିଆଲର M1 L2 T minus 3 A minus 1 ପକେଇଦେଲ। ପୋଟେନ୍ସିଆଲର କରେଣ୍ଟର ତଳେ ଆସିଲା A, ତ A ଉପରକୁ ଯାଇକି A minus 2 same ଆକା ଆସିବ। ସବୁ ମନେ ରହିବନି, ତେଣୁ କରିକି ଏମିତି ବାହାର କରିବାଟା ଅଭ୍ୟାସ କର, ରାଇଟ୍? ଏଇଭଳିଆ ତମମାନଙ୍କୁ କରିବାକୁ ପଡ଼ିବ। ଇଲେକ୍ଟ୍ରିକ ରେଜିଷ୍ଟାନ୍ସର ଇଏ ଥିଲା ତମମାନଙ୍କର କ'ଣ ଇଏ ଇଲେକ୍ଟ୍ରିକ ରେଜିଷ୍ଟାନ୍ସର ଡାଇମେନସନ। ସିମିଲାରଲି ଯଦି ତମକୁ କୁହାଗଲା, let's say the dimension of car କରିବା? କାଇନେଟିକ ଏନର୍ଜିର କାଢ଼ିବା। କାଇନେଟିକ ଏନର୍ଜି, କାଇନେଟିକ ଏନର୍ଜିର ଡାଇମେନସନ ମନେ ରଖ ଏଇଠି। କାଇନେଟିକ ଏନର୍ଜିର ଡାଇମେନସନ, ପୋଟେନ୍ସିଆଲ ଏନର୍ଜିର ଡାଇମେନସନ, ହିଟ୍ ଏନର୍ଜିର ଡାଇମେନସନ, ଯେତିକି ବି ଏନର୍ଜି ଅଛି, ଯୋଉ ବି ଏନର୍ଜି ଅଛି, ସବୁର ଡାଇମେନସନ ସମାନ ହବ। ଆଉ ଏଇଟା ୱାର୍କର ଡାଇମେନସନ ମଧ୍ୟ ସମାନ ହବ। ୱାର୍କ ଯାହା ଏନର୍ଜି ତାହା। ତମେ ଯେକୌଣସି ପ୍ରକାର ଏନର୍ଜି ନିଅ, ତାର ଡାଇମେନସନ ସମାନ ହବ ୱାର୍କ ସହିତ। ସବୁ ଏନର୍ଜିର ଡାଇମେନସନ ସମାନ ହବ। କାଢିକି ଦେଖିବ। ଦେଖ, କାଇନେଟିକ ଏନର୍ଜିର ଫର୍ମୁଲା କ'ଣ? Half m v square, half into mass into ଭେଲୋସିଟିର square. ହାଫର କୌଣସି ଡାଇମେନସନ ନାହିଁ, ସଂଖ୍ୟାର କିଛି ଡାଇମେନସନ ନାହିଁ। ମାସର ଡାଇମେନସନ m1, ମାସର ଡାଇମେନସନ m1। ଭେଲୋସିଟିର ଡାଇମେନସନ ହଉଛି ମାସ୍, ଭେଲୋସିଟି କ'ଣ? ଲେନ୍ଥ ପର ଟାଇମ। ତ L1 t minus 1 ର ସ୍କୋୟାର, ଭେଲୋସିଟିର ସ୍କୋୟାର ଅଛି, ତାହେଲେ କ'ଣ ହବ? M1 L ର ପାୱାର 2 କ'ଣ ହବ? L2, T ର ପାୱାର ମାଇନସ୍ 1 ର ପାୱାର 2 କ'ଣ ହବ? ମାଇନସ୍ 2। ତ M1 L2 T minus 2। Work ର କାଢ଼ିଥିଲେ ପରା ଏଇଠି, ୱାର୍କ ର କେତେ ବାହାରିଥିଲା? M1 L2 T minus 2। Kinetic ଏନର୍ଜିର ବି M1 L2 T minus 2। Potential energy କାଢ଼ିବ, କାଢ଼ ପୋଟେନ୍ସିଆଲ ଏନର୍ଜି। ଗ୍ରାଭିଟେସନାଲ ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା ପକ, mgh, mass into acceleration due to gravity into h, height। Mass ର m1 ପକାଅ, acceleration g ଟା କ'ଣ? Acceleration due to gravity। Acceleration ର ଫର୍ମୁଲା ହଉଛି length per time ର ପାୱାର ମାଇନସ୍ 2। ଆଉ height h, h ଗୋଟେ height ତ length ତ ସବୁ ମିଶାଇ ଦେଲେ କ'ଣ ହେଇଯିବ? M1 L2 T minus 2, M1 L2 T minus 2। ଇଏ ଗଲା ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା, ଡାଇମେନସନାଲ ଫର୍ମୁଲା। ତ ତମେ ଦେଖିବ potential energy, kinetic energy, work ସବୁର ଡାଇମେନସନ ସମାନ ଆସୁଛି। ତାପରେ ମନେ କରାଯାଉ ଫୋର୍ସ, ଫୋର୍ସ ତ କାଢିଛ, ପ୍ରେସର କାଢିବାର ଅଛି। ତ ପ୍ରେସର କ'ଣ ଫର୍ମୁଲା ତମକୁ ଯଦି ଜଣାଥିବ, ଫୋର୍ସ ଡିଭାଇଡେଡ ବାଇ ଏରିଆ। ଏବେ ଯଦି ତମେ ନୋଟିସ୍ କରିବ, ମୁଁ ଏବେ ଯାଏଁ ଏମିତି ଗୋଟେ ବି ଜିନିଷ, ଗୋଟେ ବି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଗୋଟେ ବି ଫର୍ମୁଲା କହିନାହିଁ ଯୋଉଟା କି ତମର ନାଇନ୍ଥ ଆଉ ଟେନ୍ଥରେ ନଥିବ। ପ୍ରେସର ନାଇନ୍ଥର, ପୋଟେନ୍ସିଆଲ ଏନର୍ଜି, କାଇନେଟିକ୍ ଏନର୍ଜି ନାଇନ୍ଥର, ରେଜିଷ୍ଟାନ୍ସ ଟେନ୍ଥର, ପୋଟେନ୍ସିଆଲ ଟେନ୍ଥର, ଚାର୍ଜ ଟେନ୍ଥର, ପାୱାର ନାଇନ୍ଥର, ୱାର୍କ, ଫୋର୍ସ, ଏକ୍ସେଲରେସନ, ଭେଲୋସିଟି ସବୁ ନାଇନ୍ଥରେ ଥିଲା ତମର। ତ ମୁଁ କିଛି ବି ଜିନିଷ ନୂଆ ଦେଇନି। ଏବେ ତମେ କହିବ, ସାର୍, ଏଇଟା ମାନେ ମତେ କିଛି ଜଣା ନାହିଁ। ତ ଟାଇମ୍ ଲାଗିବ, ଧୈର୍ଯ୍ୟ ଧର। ତମର ନାଇନ୍ଥ ଟେନ୍ଥ ପାଠ ମନେ ନାହିଁ, କମ୍ପାନୀ ସେଥିପାଇଁ ଦାୟୀ ନାହିଁ। ତମେ କହିବ ଫିଜିକ୍ସ ପାଠ କଷ୍ଟ, କାହିଁକି କଷ୍ଟ? ତମକୁ ନାଇନ୍ଥ ଟେନ୍ଥରେ ଥିବା ଜିନିଷ ହିଁ ପଢ଼ଉଛି ମୁଁ, ବୁଝିପାରୁଛ କି ନାହିଁ? ତ ଯଦି ତମେ ନାଇନ୍ଥ ଟେନ୍ଥ ପଢ଼ିନ, ଧୈର୍ଯ୍ୟ ଧର, ଟିକେ ମନେ ପକେଇବାକୁ ଚେଷ୍ଟା କର। Pressure is equal to force by area। ଅବଶ୍ୟ ପଢିବ ତମେ ଆଗକୁ, ସବୁ ଚାପ୍ଟରରେ ପଢିବ, ଏ ଫର୍ମୁଲା ଗୁଡାକ ସବୁ ପଢିବ ଆଗକୁ, ଆଉ ଥରେ ସବୁ ପଢିବ। କିନ୍ତୁ ଏବେ ଯଦି ତମକୁ ମନେ ରଖିବାର, ଏବେ ତମକୁ ଜାଣିବାର ଅଛି, ତ ମନେ ରଖିବାକୁ ପଡିବ, ରାଇଟ୍? ଏସବୁ ଗୁଡାକ କନସେପ୍ଟକୁ ବୁଝ ଖାଲି, କିଏ କାହିଁକି ହଉଛି, ଡାଇମେନସନ କେମିତି ବାହାରୁଛି ସେତିକି ମନେ ରଖ, ଡାଇମେନସନ କେମିତି କଢ଼ାଯାଏ ସେତିକି ମନେ ରଖ ଆଟଲିଷ୍ଟ। ଆଉ ଏ ଫର୍ମୁଲା ଗୁଡାକ ଆଗକୁ ଆଗକୁ ଯେତେବେଳେ ଆସିବ ଆମର ଇଲେଭେନ୍ଥରେ, ଟୁଏଲ୍ଥରେ, ମନେ ରଖିବ ସେତେବେଳକୁ। ଆଉ ଯଦି ତୁମମାନଙ୍କୁ ମନେ ଅଛି ଅଲରେଡି ନାଇନ୍ଥ ଟେନ୍ଥର ପାଠ, ତାହେଲେ ବହୁତ ବଢିଆ କଥା, ସେଥିରେ ଆଉ କିଛି କହିହବନି। ତ pressure is equal to force by area। Force କ'ଣ? ଫୋର୍ସ ହଉଛି M1 L1 T minus 2। ଫୋର୍ସଟା ଏଇଗୁଡ଼ାକ ବେସିକ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ହେଲା? ଫୋର୍ସ ଏସବୁ। ଏରିଆ କ'ଣ? ଏରିଆ ହେଉଛି ଲେନ୍ଥର ପାୱାର 2। ତାହେଲେ କ'ଣ ହବ ଏଠି? M1 L1, ତଳରୁ 2 ଗଲା, ତଳରୁ 2 ମାଇନସ୍ 2 ହେଲା, 1 ମାଇନସ୍ 2 କେତେ ହବ? Minus 1। M1 L minus 1 T minus 2। This is the dimension for pressure, right? ସେମିତି ମନେ କରାଯାଉ ତମେମାନେ କାଢ଼ିଲ ଡେନ୍ସିଟିର, ଡେନ୍ସିଟି ଘନତ୍ୱ। Density is equal to mass divided by volume, mass divided by volume। Mass ର dimension m 1, volume ମାନେ length, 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 ତିନିଟା length multiply ହେଲେ volume ହବ। ତ L ର ପାୱାର 3, ତ ଉପରକୁ ଗଲେ କ'ଣ ହବ? M1 L L3, T କିଛି ନାହିଁ ନା, ତ ଏମିତି ଖାଲି ଛାଡ଼ି ପାରିବ, M1 L3 L L minus 3, sorry, ତଳେ ଥିଲା 3, ଉପରକୁ ଗଲେ minus 3, M1 L minus 3 direct ଛାଡ଼ି ପାରିବ କିମ୍ବା M1 L minus 3 T 0 ବୋଲି ଲେଖିପାରିବ। Both are correct। ଠିକ ଅଛି, ଏତିକି ତମର ପାଠ। ଠିକ ଅଛି, ଡାଇମେନସନର ପାଠ ଏତିକି ଥିଲା। ଆଶା କରୁଛି ତମମାନଙ୍କୁ ଏଇଟା ବୁଝା ପଡ଼ିଥିବ। ବହୁତ ସ୍ପିଡରେ ବୁଝେଇଲି, ବଟ୍ ତମେମାନେ ଏଇଟା ଆରାମସେ ବୁଝିପାରିଥିବ ବୋଲି ମୋର ଆଶା। ଯଦି ତମକୁ ବୁଝା ବି ପଡ଼ିନାହିଁ ନା, କିଛି ଅସୁବିଧା ନାହିଁ, ଆଉ ଥରେ ଦେଖ ଭିଡ଼ିଓକୁ, ଆଉ ବ୍ୟାକ୍ ଯାଇକିରି ତମେମାନେ ବାରମ୍ବାର ଦେଖ ଆଉ ଅଭ୍ୟାସ କର। ବହିରେ ତମମାନଙ୍କର ଡାଇମେନସନ ପାଇଁ କୋଶ୍ଚିନ୍ ଥିବ, ତାକୁ ଦେଖ, ଦେଖିକିରି ଅଭ୍ୟାସ କର। ଯେତେ ଅଭ୍ୟାସ କରିବ ସେତେ ତମମାନଙ୍କର କ୍ଲିୟର ହବ କନସେପ୍ଟ। ଠିକ ଅଛି, ଆଜିର ଆମର କ୍ଲାସରେ ଏତିକି ଥିଲା। ଆଶା କରୁଛି ତମକୁ ଭଲ ଲାଗିଥିବ। ନେକ୍ସଟ କ୍ଲାସ ମିଶିବା, ଟିଲ୍ ଦେନ୍ ବାଏ। ଯଦି ଯେଉଁମାନେ ତମମାନେ ଇଣ୍ଟରେଷ୍ଟେଡ୍ ଅଛ ଆମର କୋର୍ସ ନେବା ପାଇଁ, ମେଟସାଇ ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କରିକି ସେଠି ଚେକ୍ଆଉଟ୍ କରିପାରିବ। ତମମାନଙ୍କର 399 ପ୍ରାଇସ୍ରେ ପୁରା ବର୍ଷ ଯାକ ପାଇଁ ତମମାନଙ୍କର ପର୍ ସବଜେକ୍ଟ କୋର୍ସ ଦିଆହେଉଛି, ରାଇଟ୍? ଏତେ କମ୍ ଟଙ୍କାରେ ଏତେ କ୍ୱାଲିଟି କୋର୍ସ ଯିଏ ନେଇଛି ସେ ଜାଣିଛି। ତେଣୁକରି ଯଦି ଇଣ୍ଟରେଷ୍ଟେଡ୍ ଅଛ କୋର୍ସ ନେବାରେ, ତାହେଲେ ନିଶ୍ଚିତ ଭାବରେ ତମେ ମେଟସାଇ ଓଡ଼ିଆ ଆପ୍ଲିକେସନକୁ ଇନଷ୍ଟଲ୍ କର। ଆଉ କିଛି ବି ଡାଉଟ୍ ଅଛି ତମକୁ କୋର୍ସ ରିଲେଟେଡ୍, ତମେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ କିମ୍ବା ଆପ୍ରେ ଚାଟ୍ ସେକ୍ସନରେ ତମେ ପଚାରି ପାରିବ। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ ମିଶିବା। Till then bye, have a nice day, bye everyone।